ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ ଭ୍ୟାକେନ୍ସି ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଆମେ ଡିଟେଲ୍ ଦେଖିବା। ଦେଖିଦିଅନ୍ତୁ, Recruitment to the post of Junior Assistant Group C in the office of Odisha Public Service Commission. ଆପଣ ଯଦି ଏବେ opsc.gov.in ୱେବସାଇଟ୍କୁ ଭିଜିଟ୍ କରିବେ, ବହୁତ ବଡ଼ ଭ୍ୟାକେନ୍ସି ଟିକେ ଦେଖିବାକୁ ପାଇବେ, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରିଲିଜ୍ କରିଦିଆଯାଇଛି। ଯେଉଁଥିରେ ପୋଷ୍ଟ ନେମ୍ ଯଦି ଆମେ ଏବେ ଦେଖିବା, ପୋଷ୍ଟ ହେଉଛି ଆପଣଙ୍କର Junior Assistant Group C post। ସେଥିରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଦେଖିଦିଅନ୍ତୁ, ଯେଉଁଥିପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି 28 ଜୁଲାଇରୁ। ଏଇ ମାସ 28 ତାରିଖରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଏବଂ ଅନଲାଇନ୍ର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର, ଦେଖିଦିଅନ୍ତୁ, 28 ଅଗଷ୍ଟ ପର୍ଯ୍ୟନ୍ତ। ଗୋଟେ ମାସର ଅନଲାଇନ୍ ଆପ୍ଲିକେସନ୍ର ଡ୍ୟୁରେସନ୍ ଆପଣଙ୍କ ପାଖରେ ରହୁଛି। ଏବେ ଯଦି ଦେଖିବା, ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ଅଛି? 33 ପୋଷ୍ଟ ଅଛି ଟୋଟାଲ୍। ଏବଂ ଦେଖିଦିଅନ୍ତୁ, ୟାର ଯଦି ଆମେ ଡିସ୍କସନ୍ କରିବା ଏବେ ପେ ବ୍ୟାଣ୍ଡ ବିଷୟରେ, ଆପଣଙ୍କର 5200ରୁ 20,200 ପର୍ଯ୍ୟନ୍ତ, ଗ୍ରେଡ଼୍ ପେ 1900, ଲେବୁଲ୍ 4। ପାଖାପାଖି ଆପଣଙ୍କର ସାଲାରୀ 20,000ରୁ ଅଧିକ ରହିବ। ଆପଣଙ୍କର 20,000ରୁ ଅଧିକ ସାଲାରୀ ରହିବ ଏବଂ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ କେବଳ ସିମ୍ପଲ୍ ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ପୋଜିସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖିଦିଅନ୍ତୁ, ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଟୋଟାଲ୍ ଉପରେ ଆପଣଙ୍କର 33ଟି ପୋଷ୍ଟ ରହୁଛି। ସେଥିରୁ ୱିମେନ୍ମାନଙ୍କ ପାଇଁ 11ଟି ପୋଷ୍ଟ ଅଛି। ଦେଖିଦିଅନ୍ତୁ, ଫାଷ୍ଟ ଯଦି ଆମେ ଦେଖିବା, ଅନରିଜର୍ଭ ଯେଉଁମାନେ ଅଛନ୍ତି ଜେନେରାଲ୍ କ୍ୟାଟେଗୋରୀ, ସେମାନଙ୍କର 17ଟି ପୋଷ୍ଟ, ସେଥିରୁ ଛଅଟି ୱିମେନ୍ମାନଙ୍କ ପାଇଁ। SCBC ଯେଉଁମାନେ ଅଛନ୍ତି କ୍ୟାଟାଗୋରୀ, ସେମାନଙ୍କର ଚାରୋଟି ପୋଷ୍ଟ, ସେଥିରୁ ଗୋଟିଏ ପୋଷ୍ଟ ୱିମେନ୍ମାନଙ୍କ ପାଇଁ ରିଜର୍ଭ। ଏବଂ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ SC ପିଲା ଅଛନ୍ତି, ତାଙ୍କ ପାଇଁ ପାଞ୍ଚଟି ପୋଷ୍ଟ, ଦୁଇଟି ପୋଷ୍ଟ ୱିମେନ୍ମାନଙ୍କ ପାଇଁ ରିଜର୍ଭ। ଠିକ୍ ସେମିତି ଯଦି ଆମେ ଦେଖିବା, ଯେଉଁମାନେ ST candidates ଅଛନ୍ତି, ସେମାନଙ୍କ ପାଇଁ ସାତୋଟି ପୋଷ୍ଟ ଅଛି ଏବଂ ଦୁଇଟି ପୋଷ୍ଟ ୱିମେନ୍ମାନଙ୍କ ପାଇଁ ରିଜର୍ଭ। ବୁଝିପାରିଲେ ଆପଣମାନେ? ଟୋଟାଲ୍ ଅଛି 33 ପୋଷ୍ଟ, ସେଥିରୁ 11ଟି ପୋଷ୍ଟ ୱିମେନ୍ମାନଙ୍କ ପାଇଁ ରିଜର୍ଭ। ଏବେ ଆମେ ଦେଖିବା, ଦେଖିଦିଅନ୍ତୁ, ମୁଁ ଡିଟେଲ୍ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ ଏଥିପାଇଁ। ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ମିନିମମ୍ ଏଜ୍ଟି 21 ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ହେଇଥିବା ଦରକାର। 1 ଜାନୁଆରୀ 2000, ସରି, ଦେଖିଦିଅନ୍ତୁ, 1 ଜାନୁଆରୀ 2023 ସୁଦ୍ଧା, 1 ଜାନୁଆରୀ 2023 ସୁଦ୍ଧା ସେମାନଙ୍କର ମିନିମମ୍ ଏଜ୍ଟି 21 ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 38 ହେଇଥିଲେ ତା ଭିତରେ ସେମାନେ ଆପ୍ଲାଏ କରିପାରିବେ। ଏବଂ ଏବେ ଯଦି ଆମେ ଦେଖିବା, ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ଅଛନ୍ତି, ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି ଏବଂ ୱିମେନ୍ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ଅଛି ଏବଂ 10 ଇୟର୍ସର ଅଛି ଏଜ୍ ରିଲାକ୍ସେସନ୍। କେଉଁମାନଙ୍କ ପାଇଁ? ଯେଉଁମାନେ PWD candidates, person with disability ଅଛନ୍ତି। ଏବଂ ଏବେ ଦେଖିବା ଆମେ, ଦେଖିଦିଅନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଯଦି ଆପଣ ସିମ୍ପଲ୍ ଗ୍ରାଜୁଏସନ୍ କରିଛନ୍ତି, ଦେଖିଦିଅନ୍ତୁ, bachelor degree in any discipline from any university। ଆପଣ ଯଦି ସିମ୍ପଲ୍ +3 କରିଛନ୍ତି ଗ୍ରାଜୁଏସନ୍, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଯେମିତି MS office କଥା ଯଦି କହିବା, MS Word, MS PowerPoint, MS Excel ଉପରେ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର। ଏବଂ ଯଦି ଏକ୍ଜାମିନେସନ୍ ଫି କଥା ଦେଖିବା, ଦେଖନ୍ତୁ, 11/4/2022ରେ ଯେଉଁ GAPG ଡିପାର୍ଟମେଣ୍ଟର ନୋଟିଫିକେସନ୍ ଅନୁସାରେ ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫି ନାହିଁ, ଜିରୋ ଏକ୍ଜାମିନେସନ୍ ଫି। ଆପଣ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏବେ ମେଥଡ଼ ଅଫ୍ ସିଲେକ୍ସନ୍ ଯଦି ଆମେ ଦେଖିବା, ଦେଖିଦିଅନ୍ତୁ, ଆପଣଙ୍କର ଗୋଟିଏ ରିଟେନ୍ ଏକ୍ଜାମିନେସନ୍ ହେବ, ତା ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ଏବଂ ସେଥିରେ ଆପଣ ସେଇ ମେଥଡ଼ ଆପଣଙ୍କୁ ସିଲେକ୍ଟ କରାଯିବ। ବୁଝିପାରିଲେ ଆପଣମାନେ? ମେଥଡ଼ ଅଫ୍ ସିଲେକ୍ସନ୍ ଗୋଟିଏ ହେବ ରିଟେନ୍ ଏକ୍ଜାମିନେସନ୍, ଆଉ ଗୋଟିଏ ହେବ ପ୍ରାକ୍ଟିକାଲ, ମାନେ ଯେଉଁଟା ଆମେ କହିବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଏବେ ଯଦି ଦେଖିବା ଆପଣଙ୍କର କେଉଁ କେଉଁ ଜାଗାରେ ଓଡ଼ିଶାରେ ଏକ୍ଜାମିନେସନ୍ ହେବ, ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ରିଟେନ୍ ଏକ୍ଜାମିନେସନ୍ ମେନଲି ହେବ କଟକରେ। ଏବଂ ଦେଖନ୍ତୁ, it may also be held at Bhubaneswar, Balasore, Berhampur, Sambalpur, depending on the number of candidates from the respective zones. ଯଦି ଅଧିକ କ୍ୟାଣ୍ଡିଡେଟ୍ସ ହେଲେ ବା ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଯଦି ଅଧିକ ପିଲା ବା ଭୁବନେଶ୍ୱର ଯଦି ଅଧିକ ପିଲା ଆପ୍ଲାଏ କଲେ, ସେଇ ଅନୁସାରେ ଆପଣଙ୍କର ନେକ୍ସଟ ଡିସାଇଡ଼୍ କରାଯିବ କେଉଁ ଜାଗାରେ କେଉଁ କେଉଁ ସେଣ୍ଟରରେ ହେବ। ନହେଲେ ଆପଣଙ୍କର କଟକରେ କେବଳ ହେବାର ପସିବିଲିଟି ଅଛି। ଅଦରୱାଇଜ୍ ଅଧିକ ପିଲା ହେଲେ, ଏଇସବୁ ଜୋନ୍ରୁ ଯଦି ପିଲା ଅଧିକ ଆପ୍ଲାଏ କରିବେ, ତାହେଲେ ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଏକ୍ଜାମିନେସନ୍ ଆପଣମାନଙ୍କର ହେବ। ଜାଣିପାରିଲେ ଆପଣମାନେ? ଏବେ ଦେଖିବା ଆମେ ଆପଣଙ୍କର ଏଥିପାଇଁ ସିଲାବସ୍ କ'ଣ ରହିବ। ଆପଣମାନେ ଯେଉଁ ଏକ୍ଜାମିନେସନ୍ ଦେବେ, ରିଟେନ୍ ଏକ୍ଜାମିନେସନ୍ସ, ଏଥିରେ ଆପଣଙ୍କର ସିଲାବସ୍ କ'ଣ ରହିବ, ସେଇ ବିଷୟରେ ଡିସ୍କସନ୍ କରିବା। ଦେଖିଦିଅନ୍ତୁ, ଆପଣଙ୍କର ଯଦି ସିଲାବସ୍ ବିଷୟରେ ଆମେ ବି ଡିସ୍କସନ୍ କରିବା, ହଁ, ଦେଖିଦିଅନ୍ତୁ, ଆଉ ଥରେ ଆପଣଙ୍କୁ କହିଦେଉଛି, ଆପଣଙ୍କର ଯେଉଁ ଲିଙ୍କ୍ ଅନଲାଇନ୍ ଆପ୍ଲିକେସନ୍ ପାଇଁ ନା, ସେଇଟା ଆପଣଙ୍କର ଆଭେଲେବୁଲ୍ ହେବ ଏଇ 28 ତାରିଖରୁ ଆଭେଲେବୁଲ୍ ହେବ। କେତେ ପର୍ଯ୍ୟନ୍ତ? ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ। ବୁଝିପାରିଲେ ଆପଣମାନେ?
ଏବେ ଦେଖିବା ଆମ ସିଲାବସ୍ କ'ଣ ରହୁଛି, scheme and subject for the examination। ଆପଣଙ୍କ ରିଟେନ୍ ଏକ୍ଜାମିନେସନ୍ ହେବ। ରିଟେନ୍ ଏକ୍ଜାମିନେସନ୍ରେ 400 ମାର୍କର ଗୋଟେ ରିଟେନ୍ ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କର ଲାଙ୍ଗୁଏଜ୍ରେ ଓଡ଼ିଆ ଇଂଲିଶ ରହୁଛି 100 ମାର୍କ, 2 ଘଣ୍ଟା ଯାହା ପାଇଁ ଦିଆଯିବ ଆପଣଙ୍କୁ। ଠିକ୍ ସେମିତି ପେପର୍ ୱାନ୍ରେ। ପେପର୍ ଟୁରେ ରହୁଛି ଆପଣଙ୍କର ଜିକେ ରହୁଛି ଅବଜେକ୍ଟିଭ୍, ସେଥିରେ ମଧ୍ୟ 100 ମାର୍କ, ଗୋଟିଏ ଘଣ୍ଟା। ପେପର୍ ଥ୍ରୀରେ ଆପଣଙ୍କର ରହୁଛି ମ୍ୟାଥମେଟିକ୍ସ ଅବଜେକ୍ଟିଭ୍ ରହୁଛି 100 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ମାନେ କମ୍ପ୍ୟୁଟର ଉପରେ ଆପଣଙ୍କର 100 ମାର୍କ ହେବ। ଟୋଟାଲ୍ ଆପଣଙ୍କର 200 ମାର୍କ, 3 ଘଣ୍ଟା। ତ ଟୋଟାଲ୍ ଯଦି ଆମେ ଦେଖିବା, ଟୋଟାଲ୍ ଆପଣଙ୍କର 400 ମାର୍କର ପରୀକ୍ଷା ହେବ, ଯାହା ପାଇଁ ଟାଇମ୍ ଡ୍ୟୁରେସନ୍ ହେଉଛି 3, 2, 5, 6 ଘଣ୍ଟାର ଏକ୍ଜାମିନେସନ୍ ହେବ। ଜାଣିପାରିଲେ? ତାପରେ ଆପଣଙ୍କର ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ହେବ। ବେସିକ୍ କମ୍ପ୍ୟୁଟର ସ୍କିଲ୍ ଉପରେ 50 ମାର୍କର ଗୋଟେ ଏକ୍ଜାମିନେସନ୍ ହେବ, ଗୋଟିଏ ଘଣ୍ଟା ସମୟ। ଜାଣିପାରିଲେ? ଏବେ ଆମେ ଦେଖିବା, ଦେଖିଦିଅନ୍ତୁ ଆପଣଙ୍କର ଯେଉଁ objective type part one, part two ଦେବେ, ପାର୍ଟ ଟୁ ପାର୍ଟ ଥ୍ରୀ ଦେବେ, ସରି, କେବଳ ପାର୍ଟ ଟୁ ପାର୍ଟ ଥ୍ରୀ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍। ଦେଖିଦିଅନ୍ତୁ, ଲାଙ୍ଗୁଏଜ୍ ଟେଷ୍ଟ ଗୁଡ଼ାକ ଆପଣଙ୍କର ସବଜେକ୍ଟିଭ୍ ଟାଇପ୍, ସେଥିରେ ଆପଣଙ୍କ ମାଇନସ୍ ମାର୍କିଂ ରହୁଛି। ଯଦି ପାର୍ କୌଣସି ଗୋଟେ ରଙ୍ଗ ଆନ୍ସର୍ ଆପଣ ରେସ୍ପନ୍ସ ଦେଉଛନ୍ତି, 0.25 ଆପଣଙ୍କର ମାଇନସ୍ ମାର୍କିଂ ରହୁଛି। ବୁଝିପାରିଲେ? ଏବେ ସିଲାବସ୍କୁ ଡିଟେଲ୍ ଆମେ ଦେଖିବା। ଦେଖିଦିଅନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ଯେଉଁ ଇଂଲିଶ ଓଡ଼ିଆ ରହୁଛି, ସେଥିରେ ଯଦି ଆମେ ଦେଖିବା, ଗ୍ରାମାରରୁ ଆପଣଙ୍କର 20 ମାର୍କ ଆସିବ। ଲାଙ୍ଗୁଏଜ୍ ଟେଷ୍ଟରେ 50 ମାର୍କ ରହୁଛି ଇଂଲିଶରେ, ସେଥିରୁ ଗ୍ରାମାର ଆସିବ 20 ମାର୍କ। ଦେଖିଦିଅନ୍ତୁ, ସିମ୍ପଲ୍ ଅଛି, କେବଳ verb, tense, modal, active, passive, subjective। ଆମେ ଆଗକୁ ଡିସ୍କସନ୍ କରିବା ଏ ବିଷୟରେ। କ୍ଲାସ୍ ମଧ୍ୟ ଇଂଲିଶ କ୍ଲାସ୍ ବହୁତ ଗୁଡ଼ାଏ ଗ୍ରାମାର ଉପରେ ଆମେ କରିବା। ତା ସହିତ ଆପଣ ଦେଖିଦିଅନ୍ତୁ, ସେଣ୍ଟେନ୍ସ ଷ୍ଟ୍ରକ୍ଚର ଉପରେ ଯେଉଁ କନେକ୍ଟର୍ସ ରହୁଛି, ଟାଇପ୍ ଅଫ୍ ସେଣ୍ଟେନ୍ସ ରହୁଛି, ଫ୍ରେଜେସ୍ ରହୁଛି, କ୍ଲଜ୍ ରହୁଛି ଏବଂ ଆପଣ ଯେଉଁ ନେରେସନ୍ ଦେଖିଥିବେ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ତା ଉପରେ ଆସୁଛି ଏବଂ ତା ସହିତ କିଛି ଡିଟରମିନର୍ସ, ପ୍ରୋନାଉନ୍ସ, ପ୍ରିପୋଜିସନ୍ ଡିଟେଲ୍ ଏହା ଉପରେ ଆମେ କ୍ଲାସ୍ କରିବା ଆଗକୁ ବହୁତ ଗୁଡ଼ାକ, ଯେଉଁଟାକି ରେଗୁଲାର ହାଇସ୍କୁଲ ଟିଚର ପାଇଁ, ଜୁନିୟର ଟିଚର ପାଇଁ, ତା ସହିତ ଏଇ ଓପିଏସ୍ସିର ଯେଉଁ ପୋଷ୍ଟ ଗୁଡ଼ା ବାହାରିଛି ସେଥିପାଇଁ ମଧ୍ୟ ଆମେ କ୍ଲାସ୍ କରିବା। ଏବଂ ଦେଖିଦିଅନ୍ତୁ, ରିଡ଼ିଂ ପାଇଁ ମଧ୍ୟ ଅନସିନ୍ ପ୍ୟାସେଜ୍ ଆପଣଙ୍କର ଗୋଟେ ପଡ଼ିବ, ସେଥିରେ 10 ମାର୍କ ରହୁଛି ଏବଂ ରାଇଟିଂରେ ମଧ୍ୟ 20 ମାର୍କ ରହୁଛି, ଯେଉଁଥିରେ ଗୋଟେ ଏସେ ରାଇଟିଂ ଆପଣଙ୍କର ରହୁଛି ଆଉ ଲେଟର୍ ରାଇଟିଂ ରହୁଛି। ପର୍ସନାଲ୍ ହେଇପାରେ, ଆପ୍ଲିକେସନ୍ ହେଇପାରେ ବା ବିଜନେସ୍ ବା ଅଫିସିଆଲ୍ ଲେଟର୍ ହେଇପାରେ। ବୁଝିପାରିଲେ ଆପଣମାନେ? ଏବେ ଓଡ଼ିଆ ଲାଙ୍ଗୁଏଜ୍ କଥା ଦେଖିବା। ଓଡ଼ିଆ ଲାଙ୍ଗୁଏଜ୍ରେ ମଧ୍ୟ ଠିକ୍ ସେମିତି 50 ମାର୍କ ଆପଣଙ୍କର ଗ୍ରାମାର ଆସିବ। ତା ସହିତ ଆପଣଙ୍କର ଦେଖିଦିଅନ୍ତୁ, ଗ୍ରାମାର ମଧ୍ୟ ସେଇ ସରଳ, ଯୌଗିକ, ଜଟିଳ ବାକ୍ୟ ଏଇସବୁ ଉପରେ ଆସିବ। ସମାସ, ସନ୍ଧି, ବିପରୀତ ଅର୍ଥକ ବାକ୍ୟ, ଇଡ଼ିୟମ୍, ଫ୍ରେଜ୍, ତଦ୍ଧିତ, କୃଦନ୍ତ। ଏବଂ ଯଦି କମ୍ପୋଜିସନ୍ କଥା ଦେଖିବା, ଦେଖିଦିଅନ୍ତୁ, ଆପଣଙ୍କର 20 ମାର୍କର ହେବ। 10 ମାର୍କରେ ଆପଣଙ୍କର ଏସେ ରାଇଟିଂ, 5 ମାର୍କରେ ଲେଟର୍ ରାଇଟିଂ ଏବଂ 5 ମାର୍କ ଆପଣଙ୍କ ଟ୍ରାନ୍ସଲେସନ୍ ଦେବେ। ବେସିକ୍ କେବଳ ଆପଣଙ୍କର ଯଦି ଆପଣ +2 ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ ପଡ଼ିବ, ଅଧିକ କିଛି ପଡ଼ିବ ନାହିଁ। ତାପରେ ଦେଖିଦିଅନ୍ତୁ, କମ୍ପ୍ରିହେନ୍ସନ୍ ଅନସିନ୍ ପ୍ୟାସେଜ୍। ଆପଣଙ୍କୁ ଗୋଟେ ଅନସିନ୍ ପ୍ୟାସେଜ୍ ଦିଆଯାଇଥିବ, five short question to be asked, ସେଥିରୁ ପାଞ୍ଚଟି ସର୍ଟ କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯିବ। ଦେଖିଦିଅନ୍ତୁ, ସେଥିରୁ କ୍ୱେଶ୍ଚନ୍ ଥିବ ଆପଣଙ୍କର 10 ମାର୍କ ସେଥିପାଇଁ। ତାପରେ ଯଦି ଏବେ ଆମେ ଦେଖିବା, ଆପଣଙ୍କର ଜିକେ ପଡ଼ିବ। ଯେମିତି ଜିକେ ଯଦି ଆମେ ଦେଖିବା, historical events, dates, personality, place, geographical facts, places ଉପରେ ଆସିବ ଆପଣଙ୍କର। ଷ୍ଟେଟ୍, କଣ୍ଟ୍ରି, ଇନଷ୍ଟିଟ୍ୟୁସନ୍, ହେଡ଼କ୍ୱାର୍ଟର୍ସ ଗୁଡ଼ା ମଧ୍ୟ ପଚାରିପାରିବେ। ବୁକ୍ ଅଥର ଉପରେ ଆସିବ। ଯେଉଁ ଜିକେ ଗୁଡ଼ାକ ଆପଣ ଦେଖିଥିବେ, କିଛି ଷ୍ଟାଟିକ୍ ଜିକେ, ତା ସହିତ କିଛି ଡେଲି କରେଣ୍ଟ ଆଫେୟାର୍ସ ଉପରେ ବହୁତ ଗୁଡ଼ାକ ଜିକେ ଆସିବ। ଏବେ ଦେଖିବା ମ୍ୟାଥମେଟିକ୍ସରେ ଆପଣ fraction, decimal, percentage, average, simple interest, compound interest, rate, taxes, insurance, profit loss ଏଇଗୁଡ଼ା ଉପରେ ଆପଣଙ୍କୁ ଆସିବ। ତା ସହିତ ଦେଖିବା ବେସିକ୍ କମ୍ପ୍ୟୁଟର ସ୍କିଲ୍ ଯଦି କଥା ଦେଖିବା, ଯେଉଁଟାକି ଆପଣଙ୍କର 100 ମାର୍କର ହେବ। ଆପଣଙ୍କୁ ଯେମିତି କହିଥିଲି, MS Windows, MS Office ଉପରେ ହେବ। MS window ଉପରେ ବେସିକ୍ କେବଳ ଆସିବ ଆପଣଙ୍କର MS Word, MS PowerPoint, MS Excel, MS Access ଏଇଗୁଡ଼ା ଉପରେ କେବଳ ଆସିବ। ତାପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଗୋଟେ ହେବ 50 ମାର୍କର, ଯେଉଁଥିରେ ଆପଣଙ୍କର ଅପରେଟିଂ ସିଷ୍ଟମ୍ ଉପରେ କେମିତି ଆପଣ ଗୋଟେ ଫୋଲ୍ଡର କ୍ରିଏଟ୍ କରିବେ, କେମିତି ରିନେମ୍ କରିବେ, କେମିତି କପି, କଟ୍, ପେଷ୍ଟ, ଡିଲିଟ୍ କେମିତି କରିବେ, କେମିତି କ୍ଲିପବୋର୍ଡ଼କୁ ଆପଣ ୟୁଜ୍ କରିବେ, କେମିତି ଫାଇଲ୍ କ୍ରିଏଟ୍ କରିବେ, କେମିତି ଫୋଲ୍ଡର କ୍ରିଏଟ୍ କରିବେ ଏବଂ MS ward ଉପରେ ମଧ୍ୟ କେମିତି ଏଡ଼ିଟିଂ, ଫର୍ମାଟିଂ ପାରାଗ୍ରାଫକୁ କରିବ, ଏଇଗୁଡ଼ା ଉପରେ ଆପଣ କେମିତି ଇନସର୍ଟ କରିବେ ପିକ୍ଚରକୁ MS ୱାର୍ଡ଼ରେ। ତା ସହିତ MS power ପଏଣ୍ଟରେ ଆପଣଙ୍କର ଆସିବ କେମିତି ବିଭିନ୍ନ ପ୍ରକାର ଆପଣଙ୍କ ସ୍ଲାଇଡ୍ସ ଗୁଡ଼ାକୁ ଆପଣ ଏଡ଼ିଟିଂ କରିବେ, ବିଭିନ୍ନ ପ୍ରକାର ପ୍ରେଜେଣ୍ଟେସନ୍ କେମିତି ତିଆରି କରିବେ। ତା ସହିତ MS Excel ଆପଣଙ୍କର ଯେମିତି ଆମେ ଦେଖିବା ଡାଟା, ଯେମିତି ଆପଣ ସବୁ ବିଭିନ୍ନ ପ୍ରକାର ଡାଟା ସ୍ପ୍ରେଡସିଟ୍ ସହିତ ଆପଣ କେମିତି ତିଆରି କରିବେ, ତା ସହିତ ଆପଣ ବିଭିନ୍ନ ପ୍ରକାର ସେଲ୍କୁ କେମିତି ଫର୍ମାଟ୍ କରିବେ, ଡାଟାକୁ କେମିତି ଇନସର୍ଟ କରିବେ। ତାପରେ ଫଙ୍କସନ୍ ଫର୍ମୁଲା ଉପରେ ମଧ୍ୟ MS ଏକ୍ସେଲ୍ର କ୍ୱେଶ୍ଚନ୍ କିଛି ଆସିବ। MS access ଆମେ ସେମିତି ଦେଖିବା, ଡାଟାବେସ୍ କେମିତି ଆପଣ ତିଆରି କରିପାରିବେ ବିଭିନ୍ନ ପ୍ରକାର ଡାଟା ଏଣ୍ଟ୍ରି କରିକି ଏବଂ କେମିତି ପ୍ରାଇମାରୀ କି ଗୁଡ଼ାକ ଆପଣ କେମିତି ଜାଣିଥିବେ, ସେଟିଂ କି ଯେଉଁଗୁଡ଼ାକ ଆମେ କହୁଛୁ, ଏବଂ କେମିତି ବିଭିନ୍ନ ପ୍ରକାର ସିଟ୍ସ ଗୁଡ଼ାକ ତିଆରି କରିକି ତାକୁ କେମିତି ପ୍ରିଣ୍ଟ ଆଉଟ୍ ଆପଣମାନେ କରିପାରିବେ, ସେଇ ବିଷୟରେ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଉପରେ ଆସିବ। ସୋ ଫ୍ରେଣ୍ଡସ୍, ଯେଉଁମାନେ କେବଳ ସିମ୍ପଲ୍ ଗ୍ରାଜୁଏସନ୍ କରିଛନ୍ତି ଏବଂ କମ୍ପ୍ୟୁଟର ନଲେଜ୍ ଅଛି, ସେମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ ଏବଂ ବହୁତ ବଡ଼ ଭ୍ୟାକେନ୍ସି ସୁଯୋଗ, ଯାହାର ସାଲାରୀ ଆଉ ଥରେ କହିଦେଉଛି ଆପଣଙ୍କର 20,000 ପ୍ଲସ୍, 20,000 ପ୍ଲସ୍ ଆପଣଙ୍କର ସାଲାରୀ ରହୁଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 28 ଅଗଷ୍ଟ ରହୁଛି ଲାଷ୍ଟ ଡେଟ୍।
ତ ଫ୍ରେଣ୍ଡସ୍, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ଆପଣ ସେଇଠୁ ଡିରେକ୍ଟଲି ଜଏନ୍ ହେଇକି PDFଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ବିଭିନ୍ନ ପ୍ରକାର କ୍ଲାସେସ୍, ତା ସହିତ ବିଭିନ୍ନ ପ୍ରକାର ଯଦି ଆମେ ଦେଖିବା ଏଜୁକେସନାଲ୍, ଯଦି ବିଭିନ୍ନ ପ୍ରକାର ଭ୍ୟାକେନ୍ସି ରିଲେଟେଡ଼୍ ବିଭିନ୍ନ ପ୍ରକାର ନ୍ୟୁଜ୍ ଅପଡ଼େଟ୍ସ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। So friends, thanks for watching Das Education.